ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ପୁଣି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦୋଷୀ ପବନ ଗୁପ୍ତା କରିଥିବା କ୍ୟୁରେଟିଭ୍ ପିଟିସନ ଉପରେ କୋର୍ଟ ଶୁଣାଣି କରିବେ। ଦିନ 10ଟା 25ରେ 5 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ। ସେପଟେ ଦିନକ ତଳେ ପୁଣି ଥରେ ରାଜକ୍ଷମା ଆବେଦନ କରିଥିଲା ଅକ୍ଷୟ। ପୂର୍ବରୁ ଥରେ ତାର ରାଜକ୍ଷମା ଆବେଦନ ଖାରଜ ହୋଇସାରିଥିଲା। ତେବେ ପୂର୍ବଥର ଆବେଦନ ବେଳେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇ ନଥିବା ଅଭିଯୋଗ କରିଥିଲା ଅକ୍ଷୟ। ଏହା ଉପରେ ମଧ୍ୟ ଆଜି ସର୍ବୋଚ୍ଚ ଅଦାଲତ ରାୟ ଶୁଣାଇବେ। ମାର୍ଚ୍ଚ 3 ଅର୍ଥାତ୍ ଆସନ୍ତାକାଲି ସମସ୍ତ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ତୃତୀୟ ଥର ଲାଗି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ।